କଥାରେ ଅଛି, ମାଗଣା ପାଇଲେ ଆମ ଲୋକ ପିଚୁ ବି ଗିଳିଦେବେ। କାହାର କ'ଣ ଯାଉ କି ନ ଯାଉ, ଆଗ ପଛ କିଛି ବିଚାର ନ କରି ମାଗଣା ମାଲ ମାନେ ଗୋଟାଇ ନିଅ। ଏମିତି ଏକ ଘଟଣା ପୁଣି ସାମ୍ନାକୁ ଆସିଛି। ଓଲଟିଲା କୁକୁଡ଼ା ବୋଝେଇ ଗାଡ଼ି, ଆଉ ଏପଟେ କୁକୁଡ଼ା ଘରକୁ ନେବା ପାଇଁ ଠେଲାପେଲା। କିଏ ବ୍ୟାଗ୍ ତ କିଏ ହାତରେ ଗୋଟା ଗୋଟା କୁକୁଡ଼ା ନେଇ ଛୁ ମାରୁଛନ୍ତି। ଯିଏ ଯେମିତି ପାରିଲା ଘରକୁ ବୋହିନେଲା। କଥାରେ ଅଛି, କାହାର ସର୍ବନାଶ ତ କାହାର ପୁଷ ମାସ। ପର ଜିନିଷକୁ ବୋହି ନେବାରେ ଆମ ଲୋକେ ସିଦ୍ଧହସ୍ତ। ପଛେ କିଏ ମରିଯାଉ, କିନ୍ତୁ ମାଗଣା ମିଳୁଛି ମାନେ କିଏ ହାତ ଛଡ଼ା କରୁଛି? କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥର ଚିଲିଦା ନିକଟରେ ଆଜି ଭୋରୁ ଏକ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଥିଲା। ଅନୁଗୁଳରୁ ଏହି କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ଟି ରାଇରଙ୍ଗପୁରକୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ହେଲେ ଲୋକେ କିନ୍ତୁ ଘଟଣାସ୍ଥଳରେ ପହଞ୍ଚି କୁକୁଡ଼ା ଧରି ଘରକୁ ନେବାରେ ବ୍ୟସ୍ତ। କିଏ ପଛେ ଖଣ୍ଡିଆ ଖାବରା ହେଇ ମେଡିକାଲ ଯାଉ, କିନ୍ତୁ ଏମାନେ କୁକୁଡ଼ା ନେଇ ଘରେ କେମିତି ଝୋଳ କରି ଖାଇବେ ସେଇ ଚିନ୍ତା। ତେବେ ଦେଖନ୍ତୁ କେମିତି ଦୁର୍ଘଟଣାରେ ଓଲଟି ପଡ଼ିଛି କୁକୁଡ଼ା ବୋଝେଇ ଗାଡ଼ି। ଆଉ ଏହି ଦୁର୍ଘଟଣାରେ ଗାଡ଼ିରେ ଚାପି ହୋଇ ଅନେକ କୁକୁଡ଼ା ମରିଯାଇଥିବା ବେଳେ ଲୋକେ ସେଇ କୁକୁଡ଼ା ସବୁ ବୋହି ନେଇଛନ୍ତି। ଏପଟେ ଏନେଇ ଖବର ପାଇ ତୁରୁମୁଙ୍ଗା ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ଦୁର୍ଘଟଣାରେ ଗାଡ଼ିର ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଅପରପଟେ ଦୁର୍ଘଟଣା ଯୋଗୁଁ ରାସ୍ତା ଉପରେ ଅନେକ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି, ଯାହାର ଭିଜୁଆଲ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।